ଅଗଷ୍ଟ 1ରେ ଦେଶରେ ରେକର୍ଡ 57,000 କରୋନା ପଜିଟିଭ। ଓଡ଼ିଶାରୁ 1602 ନୂଆ ଆକ୍ରାନ୍ତ। ଦେଶରେ କରୋନା ନେଲା 764 ଜୀବନ, ରାଜ୍ୟରୁ 10। ଓଡ଼ିଶାରେ ସକ୍ରିୟ ଅଛି 5 ପ୍ରକାର କରୋନା ଭୂତାଣୁ। ଗଞ୍ଜାମ ଜିଲ୍ଲାରେ ଚଳିତ ସପ୍ତାହରେ ସଂକ୍ରମଣ କମିଥିଲେ ବି ସୀମା ସିଲ୍। ସକାଳ 5ଟାରୁ ଅପରାହ୍ନ 4ଟା ଯାଏ ଦୋକାନ ଖୋଲା। ବ୍ରହ୍ମପୁରରେ ଆଉ 2ଟି କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ରାୟଗଡ଼ା, ଗଜପତିରେ ବଢ଼ୁଛି ପଜିଟିଭ କେସ୍। ସେନେ ଟିକାକୁ ନେଇ ଚାଲିଛି ରେସ୍। କିଏ ପ୍ରଥମେ ଦେବ ସଞ୍ଜୀବନୀ ବୁଟି? ଆଗରେ ରହିବାକୁ ଆମେରିକାର ପ୍ରୟାସ। ଟ୍ରମ୍ପ ଦୋହରାଇଲେ ଶୀଘ୍ର ଆସିବ ଭ୍ୟାକ୍ସିନ୍। ପ୍ରାଥମିକ ସ୍ତରରେ ନିର୍ମାଣ କରାଯିବ 100 ମିଲିୟନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଖୋଜୁଛି ପାଟନା ପୋଲିସ। ମିଳୁନି ପତ୍ତା। ଜୋର ଧରୁଛି ସିବିଆଇ ତଦନ୍ତ ଦାବି। ସପକ୍ଷରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରଧାନମନ୍ତ୍ରୀଙ୍କୁ ନ୍ୟାୟ ଅପିଲ କରିଛନ୍ତି ସୁଶାନ୍ତଙ୍କ ଭଉଣୀ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 3ରୁ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବର୍ଷା ପରିମାଣ। 4ରେ ଛେଚିବ। ଶ୍ରାବଣ ସରିଥିଲେ ବି 13 ଜିଲ୍ଲାରେ ବର୍ଷା ଅଭାବ। ଏବଂ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ମାରାଥନ ତଦନ୍ତ। ପିପୁଲ ଫର ସେବାଶ୍ରମରେ 3 ଜଣିଆ ଟିମ୍ର ପଚରାଉଚରା। ଆର୍ଥିକ କାରବାର ନେଇ ତଥ୍ୟ ସଂଗ୍ରହ। କାଲି ଆଦିତ୍ୟଙ୍କ ପତ୍ନୀ ଓ ବାପା ମାଙ୍କୁ ହୋଇଥିଲା ଜେରା।